ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍।
ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ରହୁଛି କି ସାର୍ ଶନି ସାଢ଼େ ସାତି ରହୁଛି, ଶନି ଢାଇଆ ରହୁଛି, କ'ଣ ଆମେ ଉପାୟ କରିବା ଏବଂ ଶନିଦେବଙ୍କୁ କେମିତି ଖୁସି କରିବା। ମନେ ରଖନ୍ତୁ, ବହୁତ ଲୋକଙ୍କର ଏମିତି ଭ୍ରାନ୍ତି ଅଛି ବା ବହୁତ ଲୋକ ଭାବନ୍ତି କି ଶନି ଗ୍ରହ ପାପୀ ଗ୍ରହ ବା ଖରାପ ଗ୍ରହ। କେବେ ବି ଆଜ୍ଞା ନୁହଁ। ଶନି ଗ୍ରହ କେବେ ବି ଖରାପ ଗ୍ରହ ନୁହଁ। ଏ ଗ୍ରହ ହେଉଛନ୍ତି ସବୁଠୁ ଭଲ ଗ୍ରହ। କାରଣ ଆପଣମାନେ ମନେ ରଖନ୍ତୁ, ସବୁ ଗ୍ରହଙ୍କର ପ୍ରଭାବ ଯାହା ମିଳିଥାଏ ସେ ଅଲଗା, କିନ୍ତୁ ଶନିଦେବଙ୍କର ଗ୍ରହଙ୍କର କୃପା ସେଇ ଲୋକକୁ ମିଳିଥାଏ ଯିଏ ନ୍ୟାୟରେ ଥାଏ। ଅନ୍ୟାୟରେ ଯଦି ସେ ଲୋକ ଥାଏ, ତାକୁ ଦଣ୍ଡ ଭୋଗିବାକୁ ପଡ଼ିଥାଏ। କାରଣ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ତେଣୁ ଶନି ଭଗବାନଙ୍କୁ ଖୁସି କରିବା ପାଇଁ ସବୁଠୁ ସରଳ ଉପାୟ ହେଲା ଆପଣ ନ୍ୟାୟରେ ରହିବା। ଯଦି ନ୍ୟାୟରେ ଆପଣ ରହିବେ, ନିଶ୍ଚିତ ଆପଣଙ୍କର ହୁଏତ କିଛି ସମୟ ଆପଣ ଦୁଃଖ ଭୋଗିବେ ବା କିଛି ଅଶାନ୍ତି ହେବ, କିନ୍ତୁ ପରବର୍ତ୍ତୀ ସମୟ ଆପଣଙ୍କ ପାଇଁ ବହୁତ ସୁଖକାରୀ ହେବ। ଏବଂ ବିଶେଷ କରି ଯେଉଁମାନଙ୍କର ଶନି ସାଢ଼େ ସାତି ଚାଲୁଛି ବା ଢାଇଆ ଚାଲୁଛି, ସେମାନେ ତ ନିଶ୍ଚିତ ଶନିଦେବଙ୍କୁ ପୂଜା, ଭକ୍ତି, ଆରାଧନା ବା ତାଙ୍କର ଜପ, ମନ୍ତ୍ର ଜପ କରିବା ନିହାତି ଜରୁରୀ। ଏବଂ ବିଶେଷ କରି ଶନିବାର ଗୋଟିଏ ଏମିତି ବାର, ଯେହେତୁ ଶନିବାର ଶନି ଭଗବାନଙ୍କ ସମ୍ବନ୍ଧିତ ହୋଇଥାଏ, ତେଣୁ ଶନିବାର ଦିନ ଯଦି ଏଇ ଉପାୟ ଗୁଡ଼ିକ ଆପଣ କରିବେ, ନିଶ୍ଚିତ ଆପଣଙ୍କ ଲାଇଫରେ ବହୁତ ଯେଉଁ ସମସ୍ୟା ଗୁଡ଼ିକ ଆସୁଥିବ ବା ବହୁତ କିଛି ଅସୁବିଧା ଆପଣଙ୍କର ହେଉଥିବ, ଦେଖିବେ ଧୀରେ ଧୀରେ ଦୂର ହୋଇଯିବ। ଏବଂ କ'ଣ ଏମିତି ଶନିବାର ଦିନ ଆପଣ ଉପାୟ କରିବେ ଯେଉଁଦ୍ୱାରା କି ଶନି ଭଗବାନ ଖୁସି ହେଇଯିବେ? ବିଶେଷ କରି ଆପଣମାନେ ଯେମିତି ଜାଣନ୍ତି, ଯଦି ଜାତକରେ ଆପଣଙ୍କ ଶନି ଗ୍ରହ ନୀଚରେ ଥାଏ, ତାହେଲେ ଆପଣଙ୍କୁ ମିଛ ଅପବାଦ ମିଳିବ, ଜୁଆ ଆଦି କ୍ଷେତ୍ରରେ ଆପଣ ବେଶୀ ଖେଳିବେ ବା ଏମିତି ମାଦକ ଦ୍ରବ୍ୟ ବେଶୀ ବ୍ୟବହାର କରିବେ, ଟଙ୍କା ବର୍ବାଦ କରିବେ, ଆଇନ କାନୁନ କାମରେ ଫସିଯିବେ, ଜେଲ୍ ଯିବା ବା ଏମିତି ମାନସିକ ଦୁଶ୍ଚିନ୍ତା ହେବା ବା ଲଗାତାର ଆପଣ କୌଣସି ଦୁର୍ଘଟଣାଜନିତ ସମସ୍ୟା ଘଟିବା, ଏସବୁ ଜିନିଷ ବା ମାନସିକ ଦୁଶ୍ଚିନ୍ତାରେ ବୁଡ଼ି ରହିବା, ଯଦି ଏସବୁ ସମସ୍ୟା ଆପଣଙ୍କର ଜୀବନର ହେଉଛି, ମନେ ରଖନ୍ତୁ ଇଏ ହେଲା ଆପଣ ଶନି ଗ୍ରହଙ୍କର ଆପଣଙ୍କର ଖରାପ ରହିଛି। ତେଣୁ ଏହି ଉପାୟ ଗୁଡ଼ିକୁ ଆପଣ ନିଶ୍ଚିତ କରନ୍ତୁ, ଶନି ଭଗବାନଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଏହି ଉପାୟ ଆପଣ ଶନିବାର ଦିନ କରନ୍ତୁ, ଦେଖିବେ ଶନିବାର ଦିନ ଆପଣ ଯଦି ଏହି ଉପାୟ ଗୁଡ଼ିକ କରିବେ, ନିଶ୍ଚିତ ଶନି ଭଗବାନଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଆପଣଙ୍କ ଜୀବନରେ ଯଦି ଦୁଃଖ ଗୁଡ଼ିକ ଆସୁଛି, ତାହା ଧୀରେ ଧୀରେ ଦେଖିବେ ଦୂର ହେବା ପାଇଁ ଲାଗିବ। କ'ଣ ସେଇ ଉପାୟ? ମନେ ରଖନ୍ତୁ, ଶନିବାର ଦିନ ଆପଣ ଅଟା ବା କଳା ତେଲ, ଯେମିତିକି କିରୋସିନି, ମିଠା ବା ଆପଣଙ୍କର ଏସବୁ ଜିନିଷକୁ ଆପଣ ଗୋଟେ ଜାଗାରେ ଆପଣ ରଖିଦିଅନ୍ତୁ। ରଖିଲା ପରେ ଦେଖିବେ ଲାଲ କଲର୍ ବା କଳା କଲର୍ ପିମ୍ପୁଡ଼ି ଯେଉଁଠାରେ ସେମାନେ ଗାତ କରିଥିବେ, ସେଇ ଜାଗାରେ ଆପଣ ରଖିଦିଅନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ମଧ୍ୟ ଶନି ଗ୍ରହଙ୍କର କୃପା ଦୃଷ୍ଟି ରହିବ ଏବଂ ଶନିଙ୍କର ଯଦି ଖରାପ ଦୃଷ୍ଟି ଥାଏ ବା ପ୍ରଭାବ ଖରାପ ଦେଉଥାନ୍ତି, ନିଶ୍ଚିତ ଦେଖିବେ କମିବ। ତା ସହିତ ମନେ ରଖନ୍ତୁ, ସୂର୍ଯ୍ୟାସ୍ତ ଶନିବାର ଦିନ, ଯେଉଁଦିନ ଶନିବାର ସେଇଦିନ ସୂର୍ଯ୍ୟାସ୍ତ ଯଦି ହେଉଥିବ, ସେଇ ସମୟରେ ଆପଣ ଘୋଡ଼ା ନାଲର ମୁଦି ଗୋଟେ ବନେଇକି ଆପଣ ମଧ୍ୟମା ଆଙ୍ଗୁଳିର ମଧ୍ୟ ପିନ୍ଧନ୍ତୁ। ଇଏ ବି ଆପଣଙ୍କ ପାଇଁ ବହୁତ କିଛି ଲାଭ ମିଳିବ। ତା ସହିତ ଶନିଦେବଙ୍କୁ ପ୍ରତ୍ୟେକ ଶନିବାର ଦିନ ଆପଣ ତାଙ୍କ ନାମ ସ୍ମରଣ କରନ୍ତୁ, ଯେମିତିକି ଓମ୍ ସମ୍ ଶନିଶ୍ଚରାୟ ନମ। ଏହି ମନ୍ତ୍ରକୁ ଆପଣ ଶନିବାର ଦିନ ବସିକି ଆପଣ ଶନି ମନ୍ଦିର ଜପ କରିପାରିବେ ବା ଯଦି ଶନି ମନ୍ଦିର ଘରେ ପାଖାପାଖି ନାହିଁ ବା ବହୁତ ଦୂରରେ ଅଛି, ତାହେଲେ ଆପଣ ମନେ ମନେ ମଧ୍ୟ ବି ଆପଣ ମଧ୍ୟ କହିପାରିବେ, ଓମ୍ ସମ୍ ଶନିଶ୍ଚରାୟ ନମ, ଏମିତି କୁହନ୍ତୁ, ଦେଖିବେ ବହୁତ ଶନି ଭଗବାନଙ୍କ କୃପା ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଶନିବାର ଦିନ ଆପଣ କଳା କପଡ଼ା, ଲୁହାରେ ତିଆରି କୌଣସି ବାସନ, କିରୋସିନି ତେଲ ବା କଳା ତେଲ, କମ୍ବଳ ବା ଯେମିତି ମୁଗ ଡାଲି, ଏସବୁ ଜିନିଷ ଯଦି ଆପଣ ଦାନ କରିବେ କୌଣସି ଗରିବ ଅସହାୟ ଲୋକଙ୍କୁ, ଶୀଘ୍ର ଶନିଦେବ ପ୍ରସନ୍ନ ହେଇଥାନ୍ତି ଏବଂ ବହୁତ କିଛି କୃପା ଆପଣଙ୍କୁ ମଧ୍ୟ ପ୍ରାପ୍ତ କରିବେ। ତେଣୁ ଏସବୁ ଜିନିଷ ଶନିବାର ଦିନ ମଧ୍ୟ ଦାନ କରନ୍ତୁ। ତା ସହିତ ଯେମିତି ଜାଣିଥିବେ, ମାଙ୍କଡ଼, ଲାଲ ମୁହଁ ଯେଉଁ ମାଙ୍କଡ଼, ସେମାନଙ୍କୁ ଶନିବାର ଦିନ ମଧ୍ୟ ଗୁଡ଼ ଏବଂ ଚଣା ମିଶେଇ କରିକି, ମିକ୍ସ କରିକି ଦିଅନ୍ତୁ ପ୍ରତ୍ୟେକ ଶନିବାର। ନିଶ୍ଚିତ ମଧ୍ୟ ଶନି ଭଗବାନଙ୍କ କୃପା ମଧ୍ୟ ପ୍ରାପ୍ତ ହେବ। ତା ସହିତ ଆପଣମାନେ ଯେମିତି ଜାଣନ୍ତି କି ଶନି ଭଗବାନ ସେଇ ଭକ୍ତକୁ ଦଣ୍ଡ ଦିଅନ୍ତି ନାହିଁ ଯେଉଁ ଲୋକ ହନୁମାନଙ୍କର ଭକ୍ତ ହେଇଥାଏ। ତେଣୁ ଆପଣମାନଙ୍କୁ ଭଲ ଭାବରେ ଜାଣନ୍ତି। ତେଣୁ ଯଦି ହନୁମାନ ଚାଳିଶା ଆପଣ ପାଠ କରୁଥିବେ ପ୍ରତ୍ୟେକ ଶନିବାର ବା ମଙ୍ଗଳବାର, ତେଣୁ ଆପଣଙ୍କୁ ମଧ୍ୟ ଶନି ପୀଡ଼ା ମଧ୍ୟ ଏତେ ଲାଗିବ ନାହିଁ। ତେଣୁ ହନୁମାନ ଚାଳିଶା ମଧ୍ୟ ବି ଶନିବାର ମଙ୍ଗଳବାର ପାଠ କରନ୍ତୁ ଏବଂ ଶନିଦେବ ମଧ୍ୟ ଆପଣଙ୍କୁ ବହୁତ କିଛି କୃପା ହେବେ ଏବଂ ଆପଣଙ୍କର କୌଣସି ଅସୁବିଧା ସେମିତି ହେବ ନାହିଁ। ତା ସହିତ ଆପଣ ମଧ୍ୟ ମନେ ରଖନ୍ତୁ, ଶନି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଫୁଲ ହେଉଛି ନୀଳ କଲର୍। ତେଣୁ ନୀଳ କଲର୍ର ଯେକୌଣସି ଫୁଲ, ଯେମିତି ଆପଣମାନେ ଜାଣନ୍ତି ଅପରାଜିତା ଫୁଲ, ପ୍ରାୟତଃ ବହୁତ ଲୋକଙ୍କ ବାଡ଼ି ବଗିଚାରେ ଏଇ ଫୁଲ ଥାଏ। ତେଣୁ ଶନିବାର ଦିନ ମଧ୍ୟ ଶନିଦେବଙ୍କୁ ନୀଳ ରଙ୍ଗର ପୁଷ୍ପ ଅର୍ପିତ କରନ୍ତୁ, ବହୁତ କିଛି ଲାଭ ପାଇବେ। ତା ସହିତ ଓଁ ସଂ ଶନିଶ୍ଚରାୟ ନମ ମଧ୍ୟ ଜପ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଜୀବନର ବହୁତ କିଛି ସମସ୍ୟା ଗୁଡ଼ିକ ଦୂର ହେବ। ଏବଂ ଜପ କରିବା ସମୟରେ ବା ଓଁ ସಂ ଶନିଶ୍ଚର କହିବା ସମୟରେ ଯଦି ଆପଣ ରୁଦ୍ରାକ୍ଷ ମାଳାରେ ଏଇ ଜପ କରୁଛନ୍ତି, ବିଶେଷ ଲାଭ ଆପଣଙ୍କୁ ମଧ୍ୟ ମିଳିବ। ତେଣୁ ଚେଷ୍ଟା କରିବେ, ଯଦି ରୁଦ୍ରାକ୍ଷ ମାଳା ଘରେ ଅଛି ତାହେଲେ ଆପଣ ସେଇ ମାଳା ଆପଣ ଗୋଡ଼େଇକି ମଧ୍ୟ ଓମ୍ ସମ୍ ଶନିଶ୍ଚରାୟ ମଧ୍ୟ ଜପ ଯଦି କରିବେ, ବହୁତ କିଛି ଲାଭ ଆପଣ ପାଇବେ। ତା ସହିତ ଶନିବାର ଦିନ ମଧ୍ୟ ଗୋଟେ ଲୁହାର କୌଣସି ବାଟି ବା ଯେମିତି ଗିନାରେ ଆପଣ ସୋରିଷ ତେଲ ଆପଣ ଭର୍ତ୍ତି କରନ୍ତୁ, ସେଥିରେ ଆପଣଙ୍କର ମୁହଁ ଦେଖନ୍ତୁ ଏବଂ ସେଇ ମୁହଁ ଦେଖି ସାରିଲା ପରେ ଆପଣ ସେଇ ତେଲଟିକୁ କୌଣସି ଗରିବ ଅସହାୟ ଲୋକଙ୍କୁ ଦାନ କରିଦିଅନ୍ତୁ ଏବଂ ତେଲଟି ସୋରିଷ ତେଲ ହେଇଥିବା ନିହାତି ଜରୁରୀ ଏବଂ ଦାନ କରିଦିଅନ୍ତୁ। ନିଶ୍ଚିତ ତେଲ ଦାନ କରିସାରିଲା ପରେ କିଛି ଟଙ୍କା ମଧ୍ୟ ସେଇ ଗରିବ ଅସହାୟ ଲୋକ ହାତରେ ମଧ୍ୟ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଶନି ଭଗବାନଙ୍କର କୃପା ବିଶେଷ ଲାଭ ମିଳିବ ଆପଣଙ୍କୁ ଏବଂ ଶନି କୁଦୃଷ୍ଟି ବା ଖରାପ ଯଦି ଚାଲିଥାନ୍ତୁ ଆପଣଙ୍କ ଗୃହରେ, ଭଲ ହେବେ ଏବଂ ପଜିଟିଭ୍ ହେବେ ଏବଂ ଆପଣଙ୍କୁ ଆଶୀର୍ବାଦ ଦେବେ। ତା ସହିତ ଆଉ ଗୋଟେ ଉପାୟ ମଧ୍ୟ ଆପଣଙ୍କୁ କହୁଛି, ମନେ ରଖନ୍ତୁ, ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳେ ବସି ଆପଣ ପୂଜା କରନ୍ତୁ, ଜଳ ଅର୍ପଣ କରନ୍ତୁ ଏବଂ ସେଇ ଗଛ ମୂଳେ ବସି ମଧ୍ୟ ଅଶ୍ୱତ୍ଥ ଗଛ ମୂଳେ ଆପଣ ଓମ୍ ସମ୍ ଶନିଶ୍ଚରାୟ ମଧ୍ୟ ପାଠ କରନ୍ତୁ। ନିଶ୍ଚିତ ଦେଖିବେ ଶନି ଭଗବାନଙ୍କ କୃପା ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଶନିବାର ଦିନ ମଧ୍ୟ ଆପଣ ତମ୍ବା ଲୋଟାରେ ଜଳ ଭର୍ତ୍ତି କରି ଦେବଦେବ ମହାଦେବଙ୍କ ଶିବଲିଙ୍ଗରେ ମଧ୍ୟ ଅର୍ପଣ କରନ୍ତୁ। ଦେଖିବେ ଶନି ଭଗବାନଙ୍କର କୃପା ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ତେଣୁ ବିଶ୍ୱାସରେ ଭଗବାନ ଆପଣ ଯେତେ ଗୁଡ଼ା ଉପାୟ କହିଲି ତା ଭିତରୁ ଯେଉଁଟା ପାରୁଛନ୍ତି ଗୋଟେ କରନ୍ତୁ ବା ସବୁ ମଧ୍ୟ ବି କରନ୍ତୁ, ଦେଖିବେ ବିଶେଷ ଲାଭ ଆପଣଙ୍କୁ ମିଳିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।